ଟିକେ ଭୂତ ହଲେଇ ଦେ, ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ। ଆଜ୍ଞା, ଅଭିଆରୀ ଅଭିଆରୀ ଏଇ ସମୟରେ ଆଜ୍ଞା ବାପ ଧନ ଖର୍ଚ୍ଚ କରନ୍ତି।
କାଇଁ ତମେ ଦେଲନି?
ଆମେ ସତ କଥା ଦଉଛୁ କହିଲେ ଚାବି ଫାଟିଯିବ। ଯେହେତୁ ଭାଇମାନଙ୍କ ଲାଳସ ଅଛି, ଦଉଛନ୍ତି, କିଛି ମନା କରିବାର ନାହିଁ। କିନ୍ତୁ ଭାଇ, ଅଭିଆରୀ ଏଇ ସମୟରେ ବାପ ଧନ ଖର୍ଚ୍ଚ କରନ୍ତି, ଥରେ ସ୍ୱାମୀ ସ୍ତ୍ରୀ ହେଇଗଲା ପରେ ସ୍ୱାମୀ ପକେଟକୁ ସାରନ୍ତି।
ଜମା ନୁହଁ, ଜମା ନୁହଁ। ସେଥିପାଇଁ ମୁଁ କହୁଛି, ମାର୍କେଟରୁ ମନ୍ଦିର ଯାଏ ତୁମେ ଆମ ପଛରେ ଯାଉଛ ପଡ଼ି।
ମିଛ।
ମିଛ? ମିଛ ନୁହଁ ଆମ ସତ। ମାର୍କେଟରୁ ମନ୍ଦିର ଯାଏ ତୁମେ ଆମ ପଛରେ ଯାଉଛ ପଡ଼ି, କିନ୍ତୁ ଆମେ ନାରୀ ସଂସ୍କୃତିକୁ ଜାବୁଡ଼ି ଧରି ପିନ୍ଧି ବୁଲୁଛେ ଶାଢ଼ୀ।
ବିଦେଶୀ ମାନେ ଓଡ଼ିଶାକୁ ଆସି, ବିଦେଶୀ ମାନେ ଓଡ଼ିଶା ଆସି ଆଜ୍ଞା ମୁଣ୍ଡରେ ଓଢ଼ଣା ଦେଲେଣି, କିନ୍ତୁ ଓଡ଼ିଆ ମାନେ ଏସବୁ ଓଲ୍ଡ ଫ୍ୟାସନ ଭାଇ ମନରେ ପସନ୍ଦ ଦେଲେଣି।
ଆଚ୍ଛା।
ମଡର୍ନ ଯୁଗ ନାରୀ, ମଡର୍ନ ଯୁଗ ନାରୀ କାଲି ଆମେ ପିନ୍ଧି ବୁଲୁଛନ୍ତି ଶାଢ଼ୀ, ନାରୀ ଅକ୍ଷର ଲଜ୍ଜା ଶାଢ଼ୀ ବୁଲନ୍ତୁ ଛାତିରୁ କାଢି।
ତମେ ମଧ୍ୟ ଜାଣିନ।
କଣ?
ଜଳକୁ ବଞ୍ଚାଅ, ବିଦ୍ୟୁତ ବଞ୍ଚାଅ କହିଛନ୍ତି ସରକାର। ଜଳକୁ ବଞ୍ଚାଅ, ବିଦ୍ୟୁତ ବଞ୍ଚାଅ କହିଛନ୍ତି ସରକାର। କପଡ଼ା ବଞ୍ଚିଲେ ଗରିବ ବଞ୍ଚିବ, ଦୁଃଖ ହେଇଯିବ ଦୂର।
ଆହା, ଏ 12 ହାତ ଶାଢ଼ୀ ନାରୀ ହଜେଇଲେ, ଡ୍ରେସ ପିନ୍ଧିଲେ ଛୋଟ, କପଡ଼ା ବଞ୍ଚାଅ ସ୍ଲୋଗାନ ଦିଅନ୍ତି, ଦେଖେଇ ବୁଲନ୍ତି ପେଟ, ଭାଇରେ ଦେଖେଇ ବୁଲନ୍ତି ପେଟ।
ଜମା ନୁହଁ, ଜମା ନୁହଁ। ସେଥିପାଇଁ ମୁଁ କହୁଛି, ସ୍କୁଲ, କଲେଜ, ପାର୍କ ଯାଉନି, ଝିଅ ହେଉଛନ୍ତି ଧର୍ଷିତା।
କଣ?
ସ୍କୁଲ, କଲେଜ, ପାର୍କ ଯାଉନି, ଝିଅ ହେଉଛନ୍ତି ଧର୍ଷିତା। ନେତାଠୁ ଜନତା, ଶ୍ରୋତା ଠାରୁ ବକ୍ତା, ଏଠି କରନ୍ତିନି କେହି ନାରୀ ଚିନ୍ତା।
ଆରେ, ସ୍କୁଟି ଚଢ଼ି ତମେ କଲେଜ ଯାଉଛ, ମାନୁନାହଁ ଗୁରୁ ଦେବତା। ଗୁରୁ ଯଦି ଟିକେ ପାଉଣା ମାଗିଲେ କାହିଁ ପାଇଁ ଏତେ ଚିନ୍ତା?
ଶୁଣିପାରିଲେ ତ? ନାଇଁ, ଭାଇ ଜଣକ କଣ କହିଲେ ଶୁଣିପାରିଲେ ତ? ସେଥିପାଇଁ ତ ମୁଁ କହୁଛି, ଅଭିଯୋଗ ପରେ ବି ଆସାମୀ ଏଠି କଲର ଟେକି ବୁଲୁଛି। ହଁ କି ନାଇଁ? ସତଟି? ଅଭିଯୋଗ ପରେ ବି ଆସାମୀ ଏଠି କଲର ଟେକି ବୁଲୁଛି, କିନ୍ତୁ ନ୍ୟାୟ ନ ପାଇ ଅବଳା ନାରୀଟା ଜୀବନକୁ ତାର ହାରୁଛି।
ଆରେ, ଜୀବନ ହାରିବା ଅଟେ ମହାପାପ। ଏସବୁ ତମ ଝିଅଙ୍କ ସ୍ୱଭାବ। କିଏ ଏକୋଇଶିଆ ଡ୍ରେସ୍ ପିନ୍ଧି ଚନ୍ଦ୍ର ଦେଖେଇ କାହିଁ ପାଇଁ ବଡ଼ାଅ ଟଙ୍କାଙ୍କ ଭାବ?
ସେ ଲଜ୍ଜା ବନ୍ଦ କର।
ଫସଲ କ୍ଷେତ୍ରରେ ବାଡ଼ କାଢି ନେଇ ଝାଡ଼ କରିଦେଲେ ଦଣ୍ଡକୁ ସମ୍ଭାଳି ପାରିବା ଆମ ସାତକୋଶିଆ ବୁଲୁଥିବା ଗଣ୍ଡା ଗଣ୍ଡା ଷଣ୍ଢଙ୍କୁ?
ଆଚ୍ଛା, ଏଠି ଷଣ୍ଢ ଅଛନ୍ତି? ଷଣ୍ଢ କେହି ନାହାନ୍ତି।
ଇଶାରା କାଫି। ଆମ ସାତକୋଶିଆ ଷଣ୍ଢକୁ ଆୟତ୍ତ କରିବା ତାକତ କାହାର ନାହିଁ।
କଣ କହିଲ, କଣ କହିଲ?
ଆୟତ୍ତ, ଆୟତ୍ତ।
ଆୟତ। ଲାଜ ନାହିଁ ତମ ମୁହଁକୁ?
କୋଉଥିପାଇଁ?
ଆରେ ଭାଇ, ଆୟତ ଭିତରେ ରହିବା ତାକତ ଯଦି ତମ ପୁଅଠି ଥାନ୍ତା, ବୁଝିଲ? ଆୟତ ଭିତରେ ରହିବା ତାକତ ଯଦି ତମ ପୁଅଠି ଥାନ୍ତା, ତାହେଲେ ତମ ପୁଅ ଯୋଗୁ ଏ ଓଡ଼ିଶା ମାଟିରେ ଗୋଟାଏ ହେଲେ ଅନାଥ ଆଶ୍ରମ ନଥାନ୍ତା।
ଲଜ୍ଜା ନାହିଁ ତମ ମୁହଁକୁ?
କାହିଁକି?
ତମ ଭଳି ଝିଅ ଯଦି ଶାଶୁ ଶ୍ୱଶୁରଙ୍କୁ ନିଜ ବାପା ମା ଭଳି ଭାବନ୍ତା, ଓଡ଼ିଶା କଣ, ଭାରତବର୍ଷ କୋଉଠି ଜନାଶ୍ରମ ନଥାନ୍ତା। ବହୁତ କହୁଛ।
କଣ ହେଲା?
କଣ ଖାଇଛ, କଣ ପାଇଲେ ରାଜ୍ୟ କୋଉଠି ଆସିଛ?
ତମର କଣ ଗଲା?
ନା, କୋଉଠି ଆସିଛ?
କୋଉଠି? ମୁଁ ଯୋଉଠି ମୋର ଆସିଛି, ତମର କଣ ଗଲା କହୁନ?
ବାଲେଶ୍ୱର। ବାଲେଶ୍ୱର।
ଜାଣିଛ ତ ଟିକେ, ପଚାରୁଛ କାହିଁକି?
ଆଚ୍ଛା ସାର୍, କହିଲେ ଝିଅ ସୁନ୍ଦର ନା ପୁଅ ସୁନ୍ଦର?
କିଏ ସୁନ୍ଦର? ଅଫକୋର୍ସ ଆମେ ଝିଅମାନେ ସୁନ୍ଦର।
ମନକୁ।
ଆଉ?
ତମକୁ।
ନାଇଁ, ତମ ମାନଙ୍କୁ ଆଉ ତମେ ଯାହା କହିବ ଆଉ।
ଭାଇ, କିଏ ସୁନ୍ଦର? ଝିଅ ନା ପୁଅ, କିଏ ସୁନ୍ଦର? ଭାଇ, କିଏ?
ପୁଅ। ଝିଅ ନା? ଠିକ ଅଛି, ମାଡ଼ି ଚାଲ। କହିଲେ କଣ ପୁଅ ସୁନ୍ଦର। ଆଚ୍ଛା, ପ୍ରକୃତରେ ସତ କଥା କୁହ, ସତରେ କଣ ପୁଅମାନେ ସୁନ୍ଦର? ଝିଅମାନେ ସୁନ୍ଦର କି ନା ପୁଅମାନେ ସୁନ୍ଦର? ପୁଅ ସୁନ୍ଦର ନାହିଁ?
ଭାଇ, କିଏ ସୁନ୍ଦର, ଝିଅ ନା ପୁଅ? ଆମ ଇଚ୍ଛା କଥା କହିବ କିଏ?
ଆଚ୍ଛା, ଠିକ ଅଛି, ତମର ଏତିକି ଭଲ। ଦେଖ, ଯେତିକି ମୋର ମା, ମାଉସୀ, ଭଉଣୀ ମାନେ ବସିଛ, ଦେଖ, ଏଇ ଆମ ଏଇ ଇଜ୍ଜତ କି ବାତ, ଯାହା କହିବ ଟିକେ ଜୋରରେ କହିବ। ପ୍ରକୃତରେ ସୁନ୍ଦର କିଏ? ଝିଅ ସୁନ୍ଦର ନା ପୁଅ ସୁନ୍ଦର? ଦେଖିଲଟି, ଝିଅ ମାନେ ସୁନ୍ଦର।
ହଉ, ଠିକ ଅଛି, ଆଉ ଝଗଡ଼ା ଲାଗିଲାନି, ରାତି ହେଲା। ପୁଅ ଝିଅ ସାଙ୍ଗରେ ଶୁଣେ, ବୁଝିଲ?
କେଡ଼େ ଅଭଦ୍ର ଲୋକଟିଏ।
ଭାଇ, ଅଲଗା ଶୁଣିଲେ। ସକାଳ ହେଲା, ତାଙ୍କୁ କୁହାଗଲା ଠାକୁର ମାର୍କେଟ ଯିବେ। କିଏ ଆଗେ ପହଞ୍ଚିବ?
କଣ ହେଲା?
କିଏ ଆଗେ ପହଞ୍ଚିବ କଣ?
କିଏ ଆଗେ ପହଞ୍ଚିବ?
ମାର୍କେଟ ଯିବେ, କିଏ ଆଗେ ପହଞ୍ଚିବ, ଝିଅ ନା ପୁଅ?
ଆଚ୍ଛା, ମାର୍କେଟରେ କିଏ ଆଗେ ପହଞ୍ଚିବ? ଅଫକୋର୍ସ ପୁଅମାନେ ଆଗେ ପହଞ୍ଚିବେ।
କାହିଁ, ତମ ଝିଅମାନେ କଣ କଲେ?
ତମେ ଜାଣିନ କି?
କଣ?
ଯାହା ବି ହେଲେ ଝିଅମାନଙ୍କର ଟିକେ ଲେଟ୍ ହବ, କାହିଁକି ନା ସେମାନେ ସକାଳୁ ଉଠିବେ, ଫ୍ରେଶ ହେବେ, କ୍ରିମ୍, ପାଉଡର, ସହ କେତେ।
ସୁନ୍ଦର ସ୍ନୋ ପାଉଡର ଟିକିଲି ତମ ସୁନ୍ଦର, ଏସବୁ ନଥିଲେ କିଏ ପଚାରନ୍ତା, ଦେଖି ହୁଅନ୍ତ ସୁନ୍ଦର। ଆସନ୍ତୁ ଶୁଣନ୍ତୁ, ଆପଣମାନଙ୍କ ସହିତ କିଛି ଭିନ୍ନ ସହିତ ଗୀତ।